ଅଙ୍କଲ, ଆଦିତ୍ୟ ବିର୍ଲା କ୍ୟାପିଟାଲରେ ଆପଣ କଣ ପାଇଁ ଇନଭେଷ୍ଟ କରିଛନ୍ତି?
ଆଦିତ୍ୟ ବିର୍ଲା କ୍ୟାପିଟାଲ ହେଉଛି ଗୋଟେ ହୋଲ୍ଡିଂସ୍ କମ୍ପାନୀ। କାହାର? Financial services of ଆଦିତ୍ୟ ବିର୍ଲା ଗ୍ରୁପର। ତ ମୁଁ ଜେନେରାଲ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ମୁଁ କିଛିଟା ଜିନିଷ ଦେଖେ। ଫାର୍ଷ୍ଟ କଥା ମୁଁ ଦେଖେ, ଟେକ୍ନିକାଲ ଚାର୍ଟ ଦେଖେ, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଦେଖେ ଫଣ୍ଡାମେଣ୍ଟାଲ ଦେଖେ, ବିଜନେସ୍ ଫଣ୍ଡାମେଣ୍ଟାଲ୍ସ, ତାପରେ ଫାଇନାନ୍ସିଆଲ୍ସ ଦେଖେ। ତ ୟାଙ୍କର ବିଜନେସ୍ ହେଲା ପାଞ୍ଚଟା ଖଣ୍ଡେ ବିଜନେସ୍ ଅଛି। ଗୋଟେ ହେଲା ହେଲ୍ଥ ଇନ୍ସୁରାନ୍ସ, ଗୋଟେ ହେଲା ଲାଇଫ୍ ଇନ୍ସୁରାନ୍ସ, ଗୋଟେ ହେଲା NBFC, non banking financial corporation। ତ ଏନ୍ବିଏଫ୍ସିରେ ଅଛି ପର୍ସନାଲ ଲୋନ୍, କନଜ୍ୟୁମର ଲୋନ୍ ଆଉ loan against securities, working capital for businesses, ଏଇଭଳିଆ ଅଛି ଏନ୍ବିଏଫ୍ସିରେ। ଆଉ ଫୋର୍ଥ ବିଜନେସ୍ ହେଲା ହାଉସିଂ ଫାଇନାନ୍ସ। ଆଉ ଫିଫ୍ଥ ବିଜନେସ୍ ହେଲା ଏମାନେ ଗୋଟେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ମଧ୍ୟ, AMC ଯୋଉଟା କୁହାଯାଏ, almost fifth largest AMC in India। ଆଉ ଆପଣ ଜାଣିଥିବେ ଏନ୍ବିଏଫ୍ସିରେ ବଡ଼ ହେଉଛି ସବୁଠୁ ବାଜାଜ ଫାଇନାନ୍ସ। ଆଉ ଏଇ ପାଞ୍ଚଟା ବିଜନେସ୍ ୟାଙ୍କର ଅଛି। ଆଉ ଯଦି ୟାଙ୍କର ଫାଇନାନ୍ସିଆଲ ଦେଖିବେ, ଆନୁଆଲ ସେଲ୍ସ ଲାଷ୍ଟ ଇୟରରେ ଏମାନେ ରିପୋର୍ଟ କରିଛନ୍ତି 40,000 କୋଟି approximately, which is all time high। ପୁରା ମାନେ ୟାଙ୍କ ଇତିହାସର ହାଇ ସେଟା 40,000 କୋଟି। ଆଉ ନେଟ୍ ପ୍ରଫିଟ୍ ପାଖାପାଖି 3400 କୋଟି ଅଛି। ବହୁତ ଭଲ ଫିଗର ଅଛି। Net profit all time high ତ ନୁହେଁ, କିନ୍ତୁ ସେଲ୍ସଟା ଅଲ୍ ଟାଇମ୍ ହାଇ ଅଛି। ଅପରେଟିଂ ପ୍ରଫିଟ୍ ମାର୍ଜିନ୍ ବି ବହୁତ ଭଲ ଅଛି। ଆଉ ସବୁଠୁ ଭଲ ଲାଗିଲା ମୋତେ ଯେଉଁ ଏହାର ଟେକ୍ନିକାଲ ଚାର୍ଟଟା। ଟେକ୍ନିକାଲ ଚାର୍ଟଟା ଗୋଟେ ପ୍ୟାଟର୍ନ ଫର୍ମ ହେଇଛି, ଗୋଟେ ଟ୍ରେଣ୍ଡ ଫର୍ମ ହେଇଛି, ଯେଉଁଟାକି ମୋତେ ବହୁତ ପଜିଟିଭ ଲାଗୁଛି। ଫ୍ୟୁଚର ପୋଟେନ୍ସିଆଲ ବହୁତ ଭଲ ଅଛି ବୋଲିକି ସେଥିପାଇଁ ମୁଁ ଆଦିତ୍ୟ ବିର୍ଲା କ୍ୟାପିଟାଲରେ ଇନଭେଷ୍ଟ କରିଛି। ଧନ୍ୟବାଦ। ଏଥିରେ ଡିସକ୍ଲେମର ହେଲା, ଏଇଟା ଏଜୁକେସନାଲ ପର୍ପସ୍ ପାଇଁ ଭିଡ଼ିଓଟା। ଏଥିରେ କିଛି ବାଇ ଆଉ ସେଲ୍ ରେକମେଣ୍ଡେସନ୍ ନାହିଁ। ଆପଣ ନିଜର ପର୍ସନାଲ ଇନଭେଷ୍ଟମେଣ୍ଟ ଆଡଭାଇଜରକୁ କନସଲ୍ଟ କରିବେ before any investment decisions। Thank you.